ଜମି ଜମା ବିବାଦକୁ କେନ୍ଦ୍ର କରି ଦୁଇ ପରିବାରଙ୍କ ମଧ୍ୟରେ ଗଣ୍ଡଗୋଳ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ପଞ୍ଚୁପାଲି ପଞ୍ଚାୟତର କାଳସିମୁଳି ଗ୍ରାମରେ ଜମି ଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିବା ବେଳେ ଉଭୟ ପକ୍ଷରୁ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତିମାନଙ୍କୁ ଦୁଇଟି ଆମ୍ବୁଲାନ୍ସରେ ଇଡକୋ ହସ୍ପିଟାଲ ଓ ସିରିୟସ୍ ଥିବା ପେସେଣ୍ଟକୁ ବସ୍ତା ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ କାଳସିମୁଳି ଗ୍ରାମର ମାୟାଧର ବେହେରା ଓ ଲମ୍ବୋଦର ବେହେରାଙ୍କ ମଧ୍ୟରେ ଆଗରୁ ଜମି ଜମାକୁ କେନ୍ଦ୍ର କରି ବିବାଦ ରହିଥିବା ବେଳେ ତାହା ଉଗ୍ର ରୂପ ନେଇଥିବା ବେଳେ ବିଲ ମଝିରେ ଉଭୟ ପରିବାର ମଧ୍ୟରେ ସଂଘର୍ଷ ଘଟିଥିଲା। ଫଳରେ ଉଭୟ ପରିବାରରୁ 6 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ମାୟାଧର ବେହେରା, ତାଙ୍କ ସ୍ତ୍ରୀ ସୌଭାଗିନୀ ବେହେରା ଓ ପୁଅ ଜଗଦୀଶ ବେହେରାଙ୍କୁ ସ୍ଥାନୀୟ ଇଡକୋ ହସ୍ପିଟାଲକୁ ପଠାଯାଇଥିବା ବେଳେ ଅଧିକ କ୍ଷତାକ୍ତ ହୋଇଥିବା ଲମ୍ବୋଦର ବେହେରା ଓ ତାଙ୍କ ସ୍ତ୍ରୀ ମମତା ବେହେରା ଓ ପୁଅ ଚନ୍ଦ୍ରକାନ୍ତ ବେହେରାଙ୍କୁ ବସ୍ତା ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଅଦ୍ୟାବଧି ଥାନାରେ କୌଣସି ପକ୍ଷରୁ ମାମଲା ଦାୟର କରିନଥିବା ଜଣାପଡ଼ିଛି।
ତାଙ୍କର ହାତ ଭାଙ୍ଗି ଦେଇଛି, ସେଠି କାଟି ଦିଆହେଇଛି। ହାଣିଛନ୍ତି ତାକୁ।
କ'ଣ ହେଇଛି ଟିକେ କୁହନ୍ତୁ।
ତାଙ୍କୁ ହଉଛି ଏଠି ହାଣି ଦେଇଛନ୍ତି। ମାର ଏଠି ଠେଙ୍ଗାରେ ପିଟିକି ହାତ ଭାଙ୍ଗି ଦେଇଛନ୍ତି। ଆଉ ବାପାର ହଉଛି ଏଠି ପଥର ମାରିଛନ୍ତି, ଗାତ ହେଇଛନ୍ତି, ଏଇ ଛାତିକି ପଥର ମାରିଛନ୍ତି, ଆଉ ଏଠି ତାଙ୍କୁ ଇଏର ପାଟିଛନ୍ତି।
କ'ଣ ପାଇଁ ହେଇଛି?
ଠେଙ୍ଗାର। ସେ ତାଙ୍କର ପୁରୁଣା ଶତ୍ରୁତା, ତାଙ୍କ ଜମି ତାଙ୍କର ନେଇ ନେଇଥିଲେ ତ, ଆଉ ସେ ଜମିର ରାଗ ରଖି, ପୁରୁଣା ଶତ୍ରୁତା ରଖି ତାଙ୍କୁ ମାଡ଼ ମାରିଲେ। ତାଙ୍କ ଦି ପୁଅକୁ ବି ସେ ଭାଇକି ତାଙ୍କର ଏଇଠି ଠେଙ୍ଗାରେ ପାଟିଛନ୍ତି, ୟାକୁ ସେମିତି ପାଟିଛନ୍ତି। ମୁଁ ଛୋଡ଼ିତେ ଯାଇଥିଲି, ମୋତେ ଏଇ ସବୁର ମୋ ଶଙ୍ଖା ଫଙ୍କା ଭାଙ୍ଗି ପକେଇଛନ୍ତି ଆଉ ମୋତେ ପିଟିଛନ୍ତି ବି। କାଦ ହଙ୍କା ଅଛି, ଛୋଡ଼ୁଥିନି ମୁଁ, ଛୋଡ଼ିତେ ମୋତେ ଛୋଡ଼ିବା ଟାଇମ୍ରେ ବି ପିଟିଲେ। ଦାବି ଆମକୁ ନ୍ୟାୟ ମିଳୁ,
ନ୍ୟାୟ ମିଳିବ।
ସେମାନେ ତାଙ୍କର ଯେତିକି ଆମର ଏଇସବୁ ଯେ ଆମ ପେସେଣ୍ଟ ଯାହା ହେଇଛି, ସେମାନେ ତାଙ୍କର ଦାୟିତ୍ୱ ନେବେ।
ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।